ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଉ ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ହେଲି ଗୌତମ, ଆପଣ ଦେଖୁଛନ୍ତି ଗୌତମ ଫର୍ you Odia YouTube channel, ଯେଉଁଥିରେ କି ମୁଁ ଡେଲି ବ୍ଲଗିଂ ଭିଡ଼ିଓ ଅପଲୋଡ଼ କରେ। ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ନୂଆ ଲୋକେସନରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଟିକେ ଏଣ୍ଡ ତକ୍ ଦେଖନ୍ତୁ। ତ ଦେଖିପାରୁଥିବେ, ଲୋକେସନର ନଜାରା କିଛି ଏଇଭଳିଆ ଅଛି। ଆହୁରି ଭଲ ଦେଖାଯିବ ମୁଁ ମୋ ବ୍ୟାକ୍ କ୍ୟାମେରା କଲେ। ତ ଫାଷ୍ଟ ଭିଡ଼ିଓ ଟିକେ ଦେଖନ୍ତୁ, ତ ବହୁତ ଇଣ୍ଟରେଷ୍ଟିଂ ହେବ ସତରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋକେସନ୍ କିଛି ଏଇଭଳିଆ ଅଛି। ତ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଲେ ମୁଁ ଲୋକେସନର ନାଁ ବି କହିଦେବି, ତମେ ଆସି ବୁଲିକି ଯାଇପାରିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ନଜାରା କିଛି ଏଇଭଳିଆ ଅଛି। ଯାହା କୁହ ଭାଇ, ବଢ଼ିଆ ଜାଗା ଏଇଠି ବୁଲିବା ପାଇଁ। ଚାରିଆଡ଼େ ଖାଲି ଗଛ ହିଁ ଗଛ, ଆଉ ପୁରା ବହୁତ ଶାନ୍ତି ଲାଗୁଛି ଏଠି ବୁଲିବା ପାଇଁ, କାହିଁକିନା ଚାରିଆଡ଼େ ଚଢ଼େଇର ଆବାଜ ଖାଲି, ଆଉ କିଛି ନାହିଁ। ନା ଲୋକ ଅଛନ୍ତି, ନା କିଛି ଅଛନ୍ତି, ନା ଗାଡ଼ି, ନା ଶବ୍ଦ, କିଛି ନାହିଁ। ବହୁତ ଶାନ୍ତି ଜାଗା। ତ ଆସିକି ତମେ ବି ଏଠି ବୁଲିପାରିବ। ତ ଆଗକୁ ବି ଆହୁରି ଭଲ ଜାଗା ଅଛି ସବୁ, ମୁଁ ତମକୁ ଦେଖେଇ ଦେବା ପାଇଁ ଚାହୁଁଛି। ତ ମୁଁ ତ ରେକମେଣ୍ଡ କରିବି, ଯଦି ଥରେ ବି ହେଉଛି ଆସିକି ଏ ଜାଗାରେ ବୁଲିକି ଯାଅ, କାହିଁକିନା ବହୁତ ସୁନ୍ଦର ଜାଗା, ଚାରିଆଡ଼େ ଗଛ ହିଁ ଗଛ। ତମ ମାଇଣ୍ଡ ବି ଯେତିକି ଭଲ ନଥିବ, ପୁରା ଫ୍ରେଶ୍ ହେଇଯିବ ଆସିଲେ ଏ ଜାଗାକୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଯେମିତି ମୁଁ ତମକୁ କହିଥିଲି, ଲୋକେସନ୍ ମୁଁ ଦେଇଦେଇଛି, ତ ନିଶ୍ଚିନ୍ତ ଚେକ୍ କରିବେ ଯାଇକି। ତ ଯାହା କୁହ ଭାଇ, ବହୁତ ସୁନ୍ଦର ଜାଗା। ନିଶ୍ଚିନ୍ତ ମୁଁ ରିକମେଣ୍ଡ କରିବି କି ତ ଆସିକି ଥରେ ବୁଲିକି ଯାଅ। ଆଉ ମୁଁ ମିଳୁଛି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଲୁକ୍ର ସହିତ।